ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଗଜପତି ଡିଏଫ୍ଓଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଘଟଣା ଦିନ ରାତିରେ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ନିଆଯିବା ବେଳେ ପାରଳାଖେମୁଣ୍ଡି ହସ୍ପିଟାଲରେ ଉପସ୍ଥିତ ଥିଲେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ଜେରାବେଳେ ସେ ଏକଥା ମାନିଛନ୍ତି। ହସ୍ପିଟାଲରେ ଏକ ସ୍ୱତନ୍ତ୍ର କୋଠରୀରେ ବସିଥିଲେ। ସେହି ରୁମ୍କୁ ଡାକ୍ତରମାନେ ଯିବା ଆସିବା କରୁଥିଲେ। ହେଲେ ସେମାନେ କ'ଣ ଲେଖୁଥିଲେ ତାହା ଜାଣିନାହାନ୍ତି ବୋଲି ଡିଏଫ୍ଓ କହିଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର। ଏବେ ପ୍ରଶ୍ନ ଉଠୁଛି, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ସେଠାରେ ଦୀର୍ଘ ସମୟ ଧରି କାହିଁକି ବସିଥିଲେ ଡିଏଫ୍ଓ? ବିଦ୍ୟାଭାରତୀଙ୍କ ସହ ସମ୍ପର୍କ ନେଇ ଅଭିଯୋଗକୁ ଡିଏଫ୍ଓ ଅସ୍ୱୀକାର କରିଛନ୍ତି। ସେହିପରି ସୌମ୍ୟଙ୍କୁ ଚାକିରିରେ ନିର୍ଯାତନାକୁ ମଧ୍ୟ ଖଣ୍ଡନ କରିଛନ୍ତି। ଯେଉଁମାନେ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି, ଦରକାର ପଡ଼ିଲେ ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ।
କୋଶ୍ଚିନ୍ କରାଗଲା, ଆପଣ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦି କଥା କହୁଛନ୍ତି ବା ଯେଉଁ ଭିଡ଼ିଓ କଥା କହୁଛନ୍ତି, ସେ ବି ଆଡ଼ମିଟ୍ କଲେ ଯେ ସେ ଗୋଟେ ଏସି ଫିଟିଂ ଘରେ ସେ ବସିଥିଲେ ମେଡ଼ିକାଲରେ, ସେଠି ଡକ୍ଟରମାନେ ଯିବା ଆସିବା କରୁଥିଲେ, ସମଥିଙ୍ଗ ଲେଖୁଥିଲେ, but what they were writing he doesn't know. ସେ ରାତିରେ ତାକୁ ଡ୍ୟୁଟି ପଡ଼ିছে, ତାପରେ ସେ ଚାର୍ଜକୁ ଡିନାଏ କରିଛନ୍ତି and relation with Vidya also he denied. ଆବଶ୍ୟକ ହେଲେ ନିଶ୍ଚୟ କରାଯିବ, ନିଶ୍ଚୟ ଯାହାର ବି ଦରକାର ପଡ଼ିବ ଲାଇ ଡିଟେକ୍ସନ୍ ପାଇଁ ତାକୁ କରାଯିବ।
ଘଟଣା ଦିନ କ'ଣ ହୋଇଥିଲା? କେମିତି ପୋଡ଼ି ହେଲେ ସୌମ୍ୟରଞ୍ଜନ? ଘଟଣାସ୍ଥଳକୁ ଯାଇଥିଲେ କି? ଏଥିସହ ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। 3 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିବା ପରେ ବାହାରିଥିଲେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ହେଲେ କିଛି କହିବାକୁ ମନା କରିଦେଇଥିଲେ।
ମୋର ନ କହିବାର ଅଧିକାର ଅଛି, ମୋର ନ କହିବାର ଅଧିକାର ଅଛି।
ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଜେରା ହେଇଛି, ସମସ୍ତେ କହୁଛନ୍ତି, ଆପଣ ଜଣେ କାହିଁ କହିବେ?
ମୋ ଇଚ୍ଛା, ମୋ ଇଚ୍ଛା। ମୁଁ ମୋର ଯେତିକି କହିବା କଥା କହିସାରିଛି, ମୁଁ ମୋର ଯେତିକି କହିବା କଥା କହିସାରିଛି। ଦୟାପୂର୍ବକ ମତେ ଯିବାକୁ ଦିଅନ୍ତୁ।
ଆମେ ନ୍ୟାୟ ଚାହୁଁ, ଆମକୁ ନ୍ୟାୟ ଦରକାର। ସେଇ ଯେଉଁ ଡିଏଫ୍ଓ ଯାଇକି କହୁଛି ମୁଁ ଯାଇନାହିଁ, କେତେବେଳେ ଫେର କହୁଛି ହଁ ଯାଇଛି। ତେଣୁ ସେ ଯେ କ'ଣ ପାଇଁ ଯାଇଥିଲା? ଯଦି ଡିଏଫ୍ଓ ଏଟାର ସମ୍ପୃକ୍ତ ନୁହେଁ, ସେ ମେଡ଼ିକାଲକୁ ଯାଇଥିଲା କ'ଣ ପାଇଁ? ଆଉ ଡାକ୍ତର ପାଖରେ ଫୁସଫୁସ କରିକି କ'ଣ କହୁଥିଲା? ଜଣେ 95 ଭାଗ ପୋଡ଼ି ଯାଇଛି, ତାର ଟ୍ରିଟମେଣ୍ଟ ଆଗେ ନା ଜବାନବନ୍ଦୀ ନେବା ଆଗେ?
ଦିନ ଗଡ଼ିବା ସହ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସସ୍ପେନ୍ସ ବଢୁଛି। ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କୁ ମଧ୍ୟ ପଚରାଉଚରା କରାଯିବ। ଆବଶ୍ୟକ ହେଲେ ସିନ୍ ରିକ୍ରିଏସନ୍ ହେବ। ସେହିପରି ସୌମ୍ୟରଞ୍ଜନଙ୍କ ପରିବାରକୁ ମଧ୍ୟ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଏପଟେ ତଦନ୍ତ ଆଗକୁ କେଉଁ ମୋଡ଼ ନେଉଛି ତାକୁ ଅପେକ୍ଷା। ପାରଳାଖେମୁଣ୍ଡିରୁ ସନ୍ତୋଷ ପଟ୍ଟନାୟକ ଓ ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।